ଥିଲା ଆହୁରି ଖାଇବାକୁ, ହେଲେ ଖାଇବି କେମିତି? ପେଟ ତ ପୁରା ଭର୍ତ୍ତି। ମୋତେ ଯେତେବେଳେ 25-30 ବର୍ଷ ହୋଇଥିଲା, ମୁଁ 10-12 କେଜି ଚୁଡ଼ା ଭସ୍ମ କରିଦେବାର। ହେଲେ ଏବେ 4-5 କେଜିରୁ ଆଉ ଟାଣୁନି। ଓହୋ ଓହୋ, ଆରେ ଆରେ, ମୋ ମୁଣ୍ଡଟା କ'ଣ ଲାଗୁଛି? ଓହୋ, ଆରେ ଚକ୍ର ମାରିଲା। କ'ଣ କିରେ? ଓହ, କାହିଁ ମୋ ମୁଣ୍ଡ ହିଁ ଲାଗୁଛି? ଓହ, ଯାଇ ଟିକେ ଶୋଇପଡ଼ିବା।
ଆରେ ରୁହ, ବୁଢା ଚାଲିଗଲା ନା କଣ?
କଣ? ଆ ଚାଲିଗଲା ନା ଚଲେଇଗଲା? ଏ ରୁହ ମ, ତମେ ଜାଣିନ।
ରୁହ, ମୁଁ ଯାଇ ଦେଖେ।
ନାଇଁ, ଦେଖନି, ମୁଁ କଣ କହୁଛି, ମୋ କଥା ଶୁଣ, ତାପରେ ଯିବ। ଏଇଠି ବୁଢ଼ାକୁ ଆଜି ସକାଳେ କଣ କଲି କହିଲ? ଚୁଡ଼ା କଦଳୀ ଚକଟି ଦେଲି, ତା ଦେହରେ 4ଟା ଟାବଲେଟ ମିଶେଇ ଦେଲି, ମାନେ ନିଦ ବଟିକା। ବୁଢ଼ା ସେ ଚୁଡ଼ା କଦଳୀ ଖାଇକି ଏକାବେଳେ ଫୁର୍ ଶୋଇଛି, ଆଉ ଉଠିବନି।
ଆଇଲୁ ଆଇଲୁ।
କଣ?
ଆରେ ଏଇଟା ଆମର ସୁବର୍ଣ୍ଣ ସୁଯୋଗ, ବୁଢାକୁ ମଶାଣିକି ନେଇଯିବା, ପେଟ୍ରୋଲ ପକେଇ ପୋଡ଼ିଦେବା।
ହଁ। ହଁ ହଁ, ଠିକ କରିବା। ତମେ ଠିକ କଥା କହିଲ, ଏଥର ସେ କରିବା। ବୁଢ଼ାକୁ ମଶାଣିରେ ନେଇକି ସିଧା ପେଟ୍ରୋଲ ପକେଇ ଜାଳିଦବା।
ଆରେ ଆଗେ ତମ କାନ୍ଦ।
କଣ? କାନ୍ଦିବି?
କାନ୍ଦିଲେ ଲୋକ ଜାଣିବେ ବାପା ମରିଛି ବୋଲି।
କଣ ଜାଣିବେ? ଏ ମୋ ଦ୍ୱାରା ସେ କାନ୍ଦ ଫାନ୍ଦ ହବନି, ମତେ କାନ୍ଦ ଆସିବନି।
ଆରେ ପୁଲିସ ଆମକୁ ଡାଉଟ କରିବ, ତମେ ଯଦି ନ କାନ୍ଦିବ ପୁଲିସ ଆମକୁ ଆରେଷ୍ଟ କରିବ।
ଏ ଏ ଆରେ ମୋର ତ କାନ୍ଦ ହଉନି, କାନ୍ଦିବି କଣ?
ଆରେ କାନ୍ଦ। ଆରେ ସମସ୍ତେ ଯେମିତି କାନ୍ଦୁଛନ୍ତି ସେମିତି କାନ୍ଦିବ।
କେମିତି ଯେ
କେମିତି କାନ୍ଦିବି କଣ? ଆରେ କାନ୍ଦ।
ହଉନି, କାନ୍ଦ ବାହାରୁନି।
କାନ୍ଦ ମାରୁନି ନା?
ନା, ସେଟା କଣ ଚୁପୁଡ଼ି ଦେଲେ କାନ୍ଦ ବାହାରିବ? ଜମା କାନ୍ଦ ବାହାରିଲାନି। ଏଇଠି କାଇଁ 10 ଥର ଯିବା ଆସିବା କରୁଛ? ଏଇଟା କଣ ତମ ଘର? ଏଇଠି ବାପା କଣ ସତରେ ମରିଛନ୍ତି? ମୁଁ କଣ ସତରେ କାନ୍ଦିବି? ବାପା ସତରେ ମରିଥିଲେ କାନ୍ଦ ବାହାରିଥାନ୍ତା, ହେଲେ ମୋର ତ ବାହାରୁନି।
ଆରେ ତମେ ବୁଝୁନ କଣ ପାଇଁ?
ବୁଝ।
ନ କାନ୍ଦିଲେ ଗାଁ ଲୋକ ଆମକୁ କଣ କହିବେ?
ହଁ, କଣ?
ଖରାପ ଭାବିବେ, କହିବେ ଆକେ ବୁଢା ଆକେ ଦୁଇ ଜଣ ଯାକ ବାପାଟାକୁ ମାରି ଦେଇଛନ୍ତି ନିଦ ବଟିକା ଦେଇ। ସେଇଥିପାଇଁ ତମକୁ କହୁଛି, ତମେ ଆଗ କାନ୍ଦ।
ହେଲେ କଣ କରିବି?
ଲୁହ କାଇଁ ଲୁହ?
ବାହାରୁନି ଲୋ, ବାହାରୁନି।
ଆରେ ବାହାରୁନି, ତା ବାଟ ଅଛି ନା।
ନା। ବାଟ? କି ବାଟ କିଅ ଦେଖେଇ?
ରୁହ ରୁହ।
ଏ ବାପା, ମୋ ଆଖି ପଡୁଛି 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 ପଡୁଛି।
ଆରେ ଫାଷ୍ଟ ଫାଷ୍ଟରେ ପଡ଼ିବ, ତାପରେ ତ ବାହାରିବ।
ତାପରେ ମାନେ?
ରୁହ, ମୁଁ ରେଡି ହଉଛି, ତମେ ରେଡି ହୁଅ।
ହଁ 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 ହଁ, କାନ୍ଦୁଛି ମୋ ବାପା ଲୋ, ବାପା ଲୋ, କୁଆଡେ ଚାଲିଗଲ ଲୋ ମୋ ବାପା?
କାନ୍ଦ କାନ୍ଦ।
ମୁଁ ତମ ପାଇଁ ଅମୃତାଞ୍ଜନ ଲଗେଇ କାନ୍ଦୁଛି ମୋ ବାପା, ମୋ ବାପା, ମୋ ବାପା ଲୋ।
ଆବେ ସେ ଆଉ କାହା ଘରେ ପଶିଗଲି ନା କଣ? ଘଣ୍ଟି, ଘଣ୍ଟି, କଣ ହେଇଛି? ଆରେ କଣ ହେଇଛି? ଆରେ କଣ ହେଲା ରେ?
ଆବେ ମୋ ବାପା ତ ମରିଛି, ମୁଁ କାନ୍ଦୁଛି, ଆବେ ତୁ କାହିଁ କାନ୍ଦୁଛୁ ବେ?
ଅବେ ଶଳା, ତୋର ହଜାର ଥର। ଆବେ ମୋ ବାପା ତ ମରିଗଲା, ମୁଁ କାନ୍ଦୁଛି, ତୁ କାଇଁ କାନ୍ଦୁଛୁ?
ଆଉ କଣ ଫାଙ୍କା ଅଛି କି?
ମାନେ
ତୁ କାହିଁ କାନ୍ଦୁଥିଲୁ?
ମୋ ବାପା ମରିଗଲା
ଆମେ ଗୋଟେ ନୂଆ ଡିଜାଇନରେ କାନ୍ଦିବା।
ଚାଲୁନା। ଧୀରେ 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 ତାର ଫାଟି ଯିବ ରେ କହୁଛୁ ଟାଣି।
ଆବେ ଆବେ, ତୁ କାନ୍ଦୁଥିଲୁ ନା ମୋ ମାଇକିନାକୁ କୁଣ୍ଢଉଥିଲୁ ବେ? ଆବେ ଇଏ କିଏ ବେ?
ଆବେ ମୁଁ ସିଏ।
ଆବେ ତୁ ତ କାନ୍ଦୁଥିଲୁ, ହେଲେ ମୋ ସ୍ତ୍ରୀ କି କୁଣ୍ଢଉଥିଲୁ କଣ ପାଇଁ ବେ?
ଘଣ୍ଟି, ଆମେ ଏକା ଗାଁରେ ଘର କରିଛେ।
ହଁ
ତୋ ବାପା କିଏ, ମୋ ବାପା କିଏ?
ହଁ
ତୋ ବୋଉ କିଏ, ମୋ ବୋଉ କିଏ?
ହଁ।
ତୋ ଭାଇ କିଏ, ମୋ ଭାଇ କିଏ? ତୋ ଭଉଣୀ କିଏ, ମୋ ଭଉଣୀ କିଏ?
ଠିକ କଥା।
ଆରେ ତୋ ସ୍ତ୍ରୀ କିଏ, ମୋ ମାଇପ କିଏ?
ଆବେ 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 ଇଏ କିଏ ବେ? ଆବେ ଜାଣିଛୁ ନା, ମୋ ମୁଣ୍ଡ ଖରାପ କରନା। ମୋ ସ୍ତ୍ରୀକୁ ମାଇପ କରିସାରିଲୁଣୁ, ମୁଁ ଯାଉଛି ମୋ ବାପାକୁ ମଶାଣିରେ ପୋଡ଼ି ଦେଇ ଆସିଲା ପରେ ଆମେ ଚଉଠି କରିବୁ, ଚଉଠି।
ଆବେ ତୁ 2 ମାସ ହେଲା ବାହା ହେଇଛୁ, ହେଲେ ଆ ସହିତ ମୋର 8 ବର୍ଷର ରିଲେସନ।
ଏ ଶୁଣ, ମୋ ମୁଣ୍ଡଟା ଜମା ଭଲ ନାହିଁ।
ମୋ ମୁଣ୍ଡ ଭଲ ନାହିଁ।
ଯେତେ ଶୀଘ୍ର ପାରୁଛ ଏଠୁ ପଳା। ଏଇଠି ମୋ ବାପାକୁ ମଶାଣିକୁ ପୋଡ଼ି ଆସି ସାରିଲା ପରେ ଆମେ ଦି ଜଣ ମିଶି ଚଉଠି କରିବୁ।
ଆବେ ତୁ ଆଜି ଯାଏ ଚଉଠି କରିନୁ?
ନାଇଁ, କରିବାକୁ ଯାଉଥିଲେ ମୁଁ ଦେଖେଇଲିନି।
ଏଇଠି ଏଇଠି ଅନେଇଲୁ।
ଦେଖା।
ମତେ ଯାହା ଲାଗୁଛି ତୁ ଶଳା ଜମା ଚଉଠି ମିସ୍ତ୍ରୀ ନୁହଁ। ଶଳା 2 ମାସ ହେଲା ଶଳା ତୁ ବାହା ହେଇଛୁ, ହେଲେ ଚଉଠି କରିନୁ।
ଆରେ ସିଏ କରିବ କରିବ ଯାଉଛି, ତୁ ଖାଇ ଏମିତି ଟେଙ୍କେଇ ଦଉଛୁ ଭାଇ।
ମୁଁ କିନ୍ତୁ ସବୁ ସାରି ଦେଇଥିଲି ବାପା।
ଏଇ ଖାଲି ଖୋଲି ପକଉଛି।
8 ବର୍ଷ ଘଟ ସାଙ୍ଗ ରିଲେସନ ଭିତରେ ମୁଁ ମନେ ମନେ 80 ଥର ଚଉଠି
ହେଁ
ଏ ବୋପା,
କରି
ହେଁ, 80 ଥର?
ମନେ ମନେ।
ଆବେ ଇଏ କିଏ ବେ?
ତା ମିଶିନି ଅଛି ନା ଦେଖିଲୁ?
ଆବେ ମୁଁ ସିଏ ବେ।
ଆବେ ତା ମିଶିନି ଅଛି ନା ଦେଖିଲୁ 80 ଥର।
ଆବେ ମୁଁ ତତେ ଛାଡ଼ିବିନି, ଶଳାକୁ ଜେଲକୁ ପଠେଇବି।
ଆରେ ମୁଁ କଣ ଛାଡ଼ିବି? ମୁଁ ବି ଜେଲ ଭିତରେ ଚଳେଇବି।
ଏ ଭଗବାନ,
ଆବେ ଶଳାକୁ ମୁଁ ତତେ ଛାଡ଼ିବିନି, ଜେଲକୁ ପଠେଇବି।
ଆବେ ଜେଲ ଭିତରେ ମୁଁ ଛାଡ଼ିବା ଲୋକ ନା କଣ? ଶଳା ସୁପ୍ରିମକୋର୍ଟ ଅର୍ଡର ଦେଲା ଜେଲ ଭିତରେ ରୋମାଞ୍ଚ ହବ, ଆଉ ସେଠି ଲେଡିସ୍ କନେଷ୍ଟବଳ ଗୁଡାକୁ ମୁଁ ଗୋଡେଇ ଗୋଡେଇ ଚଉଠି କରିବି।
ଏ ବୋପା,
ଆବେ ଶଳା ତତେ ମୁଁ ଛାଡ଼ିବିନି, ଜେଲକୁ ପଠେଇବି, ଜେଲକୁ ପଠେଇବି।
ଆଚ୍ଛା ଘଣ୍ଟି, ଚଉଠି କରିକି ହେଲେ କଣ ଜେଲ ଯିବାକୁ ପଡିବ?
ତାର ବାଟ ଅଛି ନା।
ବାଟ କଣ?
ମୁଁ ପୁଲିସ ଆଗରେ କହିବି ତୁ ମୋ ବାପାକୁ ମାରି ଦେଇଛୁ, ତୁ ପୁଲିସ ତତେ ଜେଲକୁ ନେଇଯିବ।
ଆବେ ମୁଁ କାହିଁକି ତୋ ବାପାକୁ ମାରିବି? ମୁଁ ମୋର ପଳେଇବି। ତମେ ଯାହା କରୁଛ କର, ତୋ କଥା ମୁଁ ମାନିବି।
ମାନିବୁ ତ?
ହଁ ମାନିବି।
ସବୁ କଥା ମୋର କରିବୁ ତ?
ହଁ କହିବି।
ତାହେଲେ ଶୁଣେ, ମୋ ବାପା ମରିଯାଇଛି ବୋଲି ଯା ଗାଁ ସାରା ଲୋକକୁ ଜଣେଇଦେବୁ।
ଠିକ ଅଛି, ମୁଁ ଯାଉଛି, ପକେଇ ସାମାନ ନେଇ ଆସୁଛି, ତୁ ସାମାନ ରେଡି କର।
ତୁ ଆସିଲା ପରେ ମଶାଣିକୁ ନେବା।
ଶୁଣ ଶୁଣ ଶୁଣ, ପୋଲିସକୁ ଏ କଥା ଜମା କହିବୁନି। ଏ ତୁ କାହିଁକି କାନ୍ଦୁଥିଲୁ?
କାନ୍ଦୁଛି।
ଏ ଛୁନା ଛୁନା, ତାକୁ ଛୁନା କହୁଛି।
ଦୋଷ ଅଛି ଆର।
ଆବେ ଯାଉଛୁ କୁଆଡ଼େ? ଆଉନୁ ଆଇଆଡ଼ା
ଆଉନୁ
ଆଇଲୁ ଆ ଆ ଆ ଆଇଲୁ।
ଏଇ ଯା ଜଲ୍ଦି କୋକେଇ ନେଇକି ଆସିବୁ, ତାପରେ ଯାଇକି ଜଳା ହବ।
ଆଉନୁ।
ସେ ଶଳା ବୁଢ଼ା ମଲା ଗଲା, ଏ ଶଳାଟା ବୋକାଟା। ମୁଁ ଆସୁଛି, ଆମେ ଇନଷ୍ଟଲମେଣ୍ଟ ଚଉଠି କରିବା।
ଆବେ।
ଚଉଠି।
ଆବେ, ସିଏ କଣ କହିଗଲା ବେ? ଆବେ ଶୁଣ।
କଣ?
ତମେ ଗୋଟେ କାମ କର।
କଣ କରିବି?
ତମେ ଯାଇ ଗୋବର ପାଣି ତମେ ପକେଇବ ନା, ବାପାକୁ ମଶାଣି ନେଇଗଲା ବେଳେ ତମେ ଯାଅ ଗୋବର ଖୋଜିବ। ଗୋବର ଖୋଜୁ ଖୋଜୁ ଯଦି ଗୋବର ପାଣି ନ ମିଳିଲା, ତାହେଲେ କାଦୁଅ ପାଣି କରିଦବ, ଛିଞ୍ଚି ଦବ। ଚାଲ, ବାପାକୁ ଥୋଇଦେବା।
ହଉ ବାପା, ମଶାଣିକି ଯିବ, ସେଇ ମଶାଣିରେ ତମ ପାଇଁ କିଲେ ଚିକେନ କଷିକି ଥୋଇ ଦେଇ ଆସିବି। ସେଇ ମଶାଣିରେ ଚିକେନ କଷା ଅନ୍ନ ବାଡ଼ଉଥିବ। ଯା, ଏଇଠି ଠିଆ ହେଇଥା, ମୋ ଗୋବର ପାଣିଟା ନେଇକି ଆସେ।
ଶଳା ଶଳା କହୁଥିଲା କଣ ନା, ଶଳା 2 ମାସ 20 ଦିନ ହେଇଗଲା, ଆମର ଚଉଠି ହେଇପାରିଲାନି।
ଘଣ୍ଟି।
ନ ହଉ, ବନ୍ଦ କର, ତାକୁ ଆଗ ବିଦା କର। ପକା ପକା, ମୁଁ ଗୋବର ପାଣିଟା ନେଇ।
ଆବେ, ତୁ ଗୋଟେ କାମ କର, ତୁ ଯା ଗାଁ ସାରା ଲୋକକୁ ଜଣେଇଦେବୁ, ତୁ ଆସିଲେ ଆମେ ମଶାଣିକି ନେବା ବାପାକୁ।
ହେ ଶୁଣ, ଆସିଲା ବେଳେ ଦୁଇଟା ସ୍କ୍ୱାଡ୍ ନେଇ ଆସିବୁ। ଶଳା ଆଜିକାଲି ଲୋକମାନେ ଯାହା ହେଇଛନ୍ତି, ଶଳା ମଶାଣିକି ଜମା ଯାଉନାହାନ୍ତି। ମୁଁ ଯାଉଛି, ତୁ ଯିବା ସାମାନ ରେଡ଼ି କରେ।
ହଉ, ତୁ ଯା। ହେଇଟି।
ବାପାଙ୍କୁ ଶୁଆଇବା ଚାଲ ସାଙ୍ଗ ହେଇକି। ଶୁଆ ଶୁଆ, ଜଲ୍ଦି ଶୁଆ, ମୋ ଚଉଠିଟା ଅଧା ରହିଯାଇଛି। ଆସ। ଆବେ ଦେଖେ, ଠିକ ଟାଇମରେ ଗୋଟେ ପଳେଇ।
ଘଣ୍ଟି, ମୁଁ ଆସିଲା ବେଳକୁ କଣ ସାଙ୍ଗେ ସାଙ୍ଗେ ତୋ ବୋପା ଭିତରେ ଲଦି ଦେଲୁ।
ଆଉ ଲଦିବୁନି କଣ? ତୋ ପାଇଁ ଅପେକ୍ଷା କରିବି? ଆବେ ଧ, ତାକୁ ନେଇକି ଚାଲ।
ମୋର କେତେ ସିଆଡ଼େ କାମ ଅଛି, ମତେ ନ ଡାକି ତମେ କଣ ଧରି ଦଉଛ?
ଆହା, ଧ ଧ।
ହଉ ଧର
ତା ଉପରେ ଗୋଟେ କଣ ଘୋଡ଼ା।
ଆବେ, ତୁ କାହିଁ ଠିଆ ହେଲୁ?
କଣ?
ଯା, ଗୋବର ବାଲ୍ଟିଟା ପାଣି ଆସିବୁ।
ଏ ମୁଁ ଆଣି ଯାଉଛି, ବ୍ୟସ୍ତ ହୁଅନି।
ଆବେ ଧ।
ଯାବେ।
ହଉ ଶୁଣ, ମୁଁ ଯାଉଛି, ଧଳା ଲୁଗାଟା ପାଲଟିକିରି ଆସୁଛି, ତୁ ଯା ଗାଁ ସାରା ଲୋକକୁ ଡାକିଦେବୁ, ଯା।
ହଁ ଚାଲ, ମୁଁ ବି ଟିକେ ଯାଏ ତାଙ୍କ ସହିତ।
ହଉ ଠିକ ଅଛି, ମୁଁ ଯାଉଛି।
ଶଳା ଏମାନେ କି ସାଂଘାତିକ ଲୋକରେ ବାପା, ଶଳା ବଞ୍ଚିଥାଉ ତ ମଶାଣି ନେଇ ପେଟ୍ରୋଲ ପକେଇ ପୋଡ଼ି ଦଉଛନ୍ତି। ହଁ, ଆରେ ରହ ରହ ରେ ପୁଅ, ତୁ ବାଳୁଙ୍ଗା ହେଲେ ମୁଁ ଦଣ୍ଡା ବାଳୁଙ୍ଗା। ହଁ, ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକରେ ପୁଅ। ରହ ରହ, ତୋ ଝାଞ୍ଜ ଯଦି ନ ବଜେଇ ଦେଇଛି ମୁଁ ଝାଞ୍ଜ ମହାନ୍ତି ନୁହଁ। ରହ ରହ।
ଘଣ୍ଟି।
ଆସ, ଆଉ ଘଣ୍ଟି ନା ସଣ୍ଟି, ଚାଲ। କି ଚାଲିବେ ତୋର ମାଇକିନା ଚାଲି।
କି ରଙ୍ଗ ହେଇଛ ମ।
ଆବେ ଧ, ଆବେ ଧ।
ହେଇ ବାପା।
ଆରେ ଘଣ୍ଟି, ତୋ ବାପାଟା ମରିକିରି ପୋତିକି ଗନ୍ଧି ଯିବନି। ଧ ଧ, ଶୀଘ୍ର ଯିବା, ଧ।
ଏ ରୁହ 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 ରୁହ, ଏ ଶୁଣ।
ରାମ ନାମ ସତ୍ୟ ହେ।
ଆରେ ମୋ କଥା ଟିକେ ଶୁଣ। ଗଲା ବେଳକୁ ମୁଁ ଟିକେ ମୋ ବାପାକୁ ମୁଣ୍ଡିଆ ମାରିଦିଏ, ନହେଲେ କହିବ କଣ ନା ବୋହୂଟା ମତେ ମୁଣ୍ଡିଆ ମାରିଲାଣି।
ହରି ନାମ ସତ୍ୟ।
ଟିକେ ରୁହ, ମୁଁ ଟିକେ ଜୋରସୋରିଆ ମୁଣ୍ଡିଆ ଟିକେ ପକେଇ ଦିଏ।
ଓହୋ, ଶଳା ଏ ମୁଣ୍ଡିଆ ମାରିବା ଆସି କି ଷ୍ଟାଇଲରେ ହସୁଛି।
ଇ ମୋ ବାପା,
ଅରେ ଘଣ୍ଟି, ତୋ ବାପାଟା କଣ ହାଲକା ଲାଗୁଛି ରେ?
ଏ ହାଲୁକା।
ଆରେ ସିଏ ତ ଖାଇନି ନା, ସେଥିପାଇଁ ଓଜନ ହଉନି।
ଶଳା ତୁ ଯୋଉ ପ୍ରକାର ଶଳା ଜନ୍ତୁ ହେଇଛୁ, ଶଳା 8 ଦିନ ହେଲା ଖାଇବାକୁ ଦେଇନୁ, ଶଳାର କଣ ପବନ ଥିବ?
ଆଲୋ ମୋ ବାପାର ମୁଣ୍ଡ କାଇଁ ବେ?
ଆବେ ମୁଣ୍ଡ ନାହିଁ ଯଦି ଗୋଡ଼ଟାକୁ ଅଣ୍ଡା ଦଉନୁ।
ଏ ବାପା ଗୋଡ଼, ଆଲୋ ମୋ ବାପାର ଗୋଡ଼ କାଇଁ ବେ?
ଗୋଡ଼ ମିଳୁନି?
ନା।
ଯଦି ବାପାର ମୁଣ୍ଡ ମିଳୁନି, ଗୋଡ଼ ମିଳୁନି, ବାପାର ମଝିଟାକୁ ଅଣ୍ଡା ଦଉନୁ। ରାମ ନାମ ସତ୍ୟ ହେ।
ଆରେ ସେ ମଝିଟା ବି ନାହିଁ କଣ?
ହରି ନାମ ସତ୍ୟ,
ଖାଲି ଚାରିଆଡ ନରମ ଲାଗୁଛି। ଇରା ମୋ ବାପା।
ଅଣ୍ଡା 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 ଅଣ୍ଡା। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ,
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ,
ରାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
କିରେ ଘଣ୍ଟି, ତୋତେ ବଡ଼ କଲି, ପାଠ ସାଠ ପଢ଼େଇଲି, ମାଇପ ଆଣିଲି, ସବୁ କଲି, ହେଲେ ଶେଷରେ ବୁଢ଼ା ବାପାଟା ଦି ଗୁଣ୍ଡା ଅଧିକ ଖାଇଦେଉଛି ବୋଲି ମାଇପ କଥାରେ ଶୁଣି, ହଁ, ତୁ ବଞ୍ଚିଥାଉ ତ ମୋତେ ମାରିଦେବୁ। ବା ବା ରେ ପୁଅ ବା, ମୁଁ କି ଦୋଷ ତୋର କରିଥିଲି କହିଲୁ? ଏ ବୁଢ଼ା ବାପାଟା ଅଧିକ ଦି ଗୁଣ୍ଡା ଖାଇଦେଉଛି ବୋଲି ତୋ ଆଖିକି ଦେଖାଗଲା, ହଁ, ଶେଷରେ ତୁ ମାରିଦେବ ବସୁଛୁ। ହଁ, ହେଲେ ତୋ ରୋଜଗାରରେ ମୁଁ ଖାଉନଥିଲି ରେ, ମୋ ରୋଜଗାରରେ ମୁଁ ଖାଉଥିଲି। ଆଉ ଖାଇବିନି ରେ, ମୋ ପେଟ ପୁରିଗଲା, ଆଉ ଖାଇବିନି। ଶେଷରେ ତୁ ମୋତେ ମଶାଣିରେ ପୋଡ଼ିଦେବା ବସୁଥିଲୁ ବଞ୍ଚିଥାଉ ତ। ହଁ, ବା ବା ରେ ପୁଅ, ବାह ବାह।
ଓହୋ, ଗୋଟେ ଟେନସନ ଗଲା। ଶୁଣ, ବାପା ଯୋଉ ସିନ୍ଦୁକରେ ଟଙ୍କା ରଖିଛନ୍ତି, ତାକୁ ଭାଙ୍ଗିବା, ଟଙ୍କା ଆଣିବା।
ହଁ ହଁ।
ଆରେ ବାପା ଧନ, ସେଥିରୁ ମତେ ଟିକେ ଦବୁ, ନହେଲେ ଶଳା ଗାଁ ବାଲା ଲୋକକୁ ଯାଇ କହିବି ଯେ ଶଳା ଚୁଡ଼ା ହାସାରେ ବିଷ ଦେଇ ତୋ ବାପାକୁ ମାରିଛୁ।
ଏଇ
ଆବେ ମୁଁ ଦେବି ନା, ତୁ ମୋ ବାପା ପାଇଁ କାନ୍ଦିଛୁ, ମୁଁ ତତେ ଦେବିନି?
ଆଉ
ସିନ୍ଦୁକ ଭାଙ୍ଗିବି, ଟଙ୍କା ଆଣିବି, ପାଇଖାନା କରିବି, ଘଣ୍ଟ ମୋ ହଗିବ, ତାପରେ ଆମେ ଦିନକ ଚଉଠି କରିବୁ। ଆବେ ଇଏ କିଏ ବେ?
ଆବେ
କିଏ?
ଭୂତ।
ଆବେ ଆବେ ମତେ ଗୋଡ଼େଇବ, ମୁଁ ପଳେଇଥାନ୍ତି ଏବେ।
ଆବେ ଭୂତ। ଆବେ ବାପାକୁ ତ ଆମେ ପୋଡ଼ି ଆସିଥିଲେ।
ଏ ବାପା, ମୁଁ ତମର କିଛି କରିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ତମ ପାଇଁ କାନ୍ଦିଥିଲି ଲୋ ବାପା, ମୋର କିଛି ଭୁଲ ନାହିଁ। I କହିଲେ ତମକୁ ପଡ଼ିଆକୁ।
ଆରେ ବାପାକୁ ଆମେ ପୋଡ଼ି ଆସିଥିଲେ, ବାପା ବଞ୍ଚି ନାହାନ୍ତି, ବାପାକୁ ଭୋକ ଲାଗିଲା, ଖାଇବା ପାଇଁ ଆସିଛନ୍ତି।
କଣ ଆଉ? ଲୋ ମା,
ରହ ରହରେ ପୁଅ, ତୋ ଭୂତ ଛଡ଼ଉଛି। ରହ, ମୁଁ ଭୂତ ଛଡ଼େଇବାରେ ମାଷ୍ଟର। ଆବେ ଇଏ କିଏ ବେ?
ମୁଁ କେମିତି ଜାଣିଲି ତମେ ଖାଇ ଯାଉଥିଲ ତ ଖାଇଲ? ମୁଁ ଦେଖେ କିଏ ବାପା।
ଆବେ ଗିନି, ତୁ ଟିକେ ଯାଇ ଦେଖେବେ।
ଠିକ ଅଛି, ମୁଁ ମଶାଣିରେ ଘର କରେ ଆଉ ଭୂତମାନଙ୍କ ସହିତ ମୁଁ ଫୁଟବଲ ଖେଳେ।
ଯାଏ ଦେଖେ, ସେ ଶଳା ଲେଡିସ୍ ଭୂତ ନା ଜେଣ୍ଟସ ଭୂତ?
ପ୍ୟାଣ୍ଟଟା ଖୋଲିକି ଦେଖିଦେ, ଲେଡିସ୍ ନା ଜେଣ୍ଟସ।
ଏ ଆବେ, ଏଇଟା ଭୂତ ବେ। କିନ୍ତୁ ମୋ ଜେଜେ ଗୋଟେ ତେଲୁଗୁରେ ମନ୍ତ୍ର ଜାଣିଥିଲେ।
ଛାଡ଼େ ସେଟା, ଛାଡ଼େ।
ଶଳା, ମୁଁ ଏମିତି ମନ୍ତ୍ର ଫୁଙ୍କିବି ଯେ ଭୂତ ତ ଭୂତ, ସାଦା ବୋପା ମଧ୍ୟ ଚାଲିଯିବ।
ଫୁକେ। ଦେ, ଫୁଙ୍କ ବେ।
ଓମ୍ ଗେନ୍ଦେ ସାଣ୍ଡା ବେଲେ ସାଣ୍ଡା ଝାଡ଼ ଗୋଲେ ସାଣ୍ଡା ବେଲେ। ଆବେ, ଏଇଟା ଭୂତ ନୁହଁ ବେ, ଶଳା ପିଚା ଛଡ଼ା।
ଆଉ
ମୁଁ ମୋର ଚାଲିଲି, ତମେ ତମର ଚାଲ।
ଆବେ, ଇଏ କିଏ ଆବେ?
ଆବେ ତ ବୋପା ବେ।
ଏଇ ବାପା, ବଞ୍ଚିଛ?
ଓ ହଁ,
ହଉ, ଏଇଠି ବାପା ପୁଅ ଗିନି ବଜାଅ, ଆଉ ଏଠି ରହିବିନି, ଚାଲିଲି ମୁଁ ମୋ ବାପ ଘରକୁ। ଆଜି କଣ୍ଡିସନ।
ଭଲ ତୁ ମୋ ପୁଅରେ। ହଁ, ପୁଅ ଜନ୍ମ କଲି, ବଡ଼ କଲି, ପାଠ ପଢ଼େଇଲି, ବାହା ସିହା କରି ତୋ ପାଇଁ ମାଇପ ଆଣିଲି। ହଁ, ଶେଷରେ ମାଇପ କଥା ଶୁଣି ମୋତେ ମଶାଣି ନେଉଥିଲୁ ବଞ୍ଚିଯାଉ। ହଁ ହଁ, ବା ବାରେ ପୁଅ, ମୁଁ ଯଦି ଟୋକେଇ ଉପରେ ତକିଆ ନ ରଖିତି ମୋତେ ତୁ ଜିଅନ୍ତା ନେଇ ପୋଡ଼ି ଦେଇଥାନ୍ତୁ। ହଁ ହଁ, ବା ବାରେ ପୁଅ, ତମେ ଦିକେ ଆଉ ଛାଡ଼ିବାର ନାହିଁ, ପୋଲିସରେ ଦେବି ତମେ ଦୁଇଟାକୁ।
ବାପା,
ବାପା ମୋର ବୁଢା ଯାଇଛି।
କ୍ଷମା କରିଦିଅ।
ବାପା ଠାକୁର, ଦିଅଲି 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 ଦିଅଲି, ମତେ ସେଠି ଖାଇବାକୁ ଦବଲି। ମୁଁ ଏଠି ଖାଇକି କେଡ଼େ ସୁନ୍ଦର ଅଛି ଲୋ ବାପା।
ହଉ, ହେଲା ହେଲା, ଉଠ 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 ଉଠ। ଆରେ କ'ଣ ଟିକେ ଅଧିକ ଖାଇ ଦଉଥିଲି ବୋଲି
ଅଧିକ ଖାଉଥିଲ, 10 ଜଣ ଲୋକଙ୍କର ଖାଦ୍ୟ ଖାଉଥିଲ, ଅଧିକ ଖାଉଥିଲ।
ମୋତେ ବଞ୍ଚିଥାଉ ତ ମାରିଦେବ ବସୁଛ। ହଁ ହଁ, ହଉ, ହେଲା ହେଲା ହେଲା, ହଉ, ତମର ଘର ସଂସାର କର, 7 8ଟା ନାତି ଛୁଆ ଦିଅ,
ନାଇଁ ନାଇଁ, ମୋର ଦରକାର ନାହିଁ 8ଟା ରାତି। ତମେ ବାପ ପୁଅ ଏଇଠି ରୁହ, ମୁଁ ଆଜି ମୋ ବାପ ଘରକୁ ଚାଲିଯିବି।
ମୁଁ ତାଙ୍କ ତୁଲେ ଖେଳିବି।
କେତେଟା କେତେଟା? 8ଟା।
ହଁ,
ଆରେ ମୁଁ ରହିବି ତ।
ମୁଁ ଯାଉଛି। ଏ ବୋଉ, ମୁଁ ତୋତେ ବୋହୂ କରି ଆଣିଥିଲି ନା ଏଥିପାଇଁ?
କଣ
ହଁ, ଶ୍ୱଶୁର ବଞ୍ଚିଥାଉ ଥାଉ ନେଇ ଯାଇ ମାରି ଦଉଛୁ। ହଁ ହଁ,
ଆବେ ଧ ବାପାକୁ
ଧରିବି?
କିରେ
କଣ କହୁଥିଲ?
କଣ
ମୁଁ ମରିନି, ବଞ୍ଚିଛି।
ଆଉ ବଞ୍ଚିନି କଥା କହୁଛି କେମିତି?
କଳା ଟଙ୍କା ତକ କୋଉଠି ରଖିଛ କୁହ?
ପଛେ ନାତି ନାତୁଣୀ ଖେଳେଇବ,
ଆଗ ବାମ୍ଫ ପୋଲିଓ ନିଅ।
କଳା ଟଙ୍କା।
ଆଗେ ଜେଲକୁ ଯାଅ। ଯୋଉ ଏ ଗାଁରେ ଯୋଉ ଘର ଦ୍ୱାର ସବୁ ଭାଙ୍ଗି ଦଉଛ କଥାରେ କଥାରେ ନଟର ପଟର କରି, ଆଗେ ଜେଲକୁ ଯାଅ, ପଛେ
ତମ କଳା
ଏ ବାପା, ଏ ବାପା, ମୁଁ ବାପାରେ।
ନାତି ନାତୁଣୀ ଖେଳେଇବ।